ରାମପୁର ସହରରେ ସରିତା ଏବଂ ତା ସ୍ୱାମୀ ହରି ରହୁଥିଲେ। ସରିତାର ସ୍ୱାମୀ ହରି ରିକ୍ସା ଚଲାଉଥିଲେ, ମଜୁରିଆ କାମ କରୁଥିଲେ ଏବଂ ରିକ୍ସା ଚଲେଇ ସେ ଯାହା ବି ରୋଜଗାର କରୁଥିଲେ, ସେ ନିଜ ଘର ଚଳାଉଥିଲେ ଏବଂ ତା ସହ ସେ ମଦପାନ ମଧ୍ୟ ପିଉଥିଲେ। ତ ତାଙ୍କର ଝିଅର ବାହାଘର ପାଇଁ ବହୁତ ଟେନସନରେ ଥିଲେ ସରିତା। ସବୁଦିନ ଭାବୁଥିଲେ ଝିଅର ବାହାଘର କେମିତି କରିବି, ଇଆଡ଼େ ସ୍ୱାମୀ ଦେଖିଲେ ମଦ ପିଉଛନ୍ତି ଏବଂ ସ୍ୱାମୀର ରୋଜଗାର ବହୁତ କମ। ରିକ୍ସାରେ ଯଦି ଭଡ଼ା ଆସିଲେ ତ ସେହି ପଇସାରେ ସେ ଘର ଚଳୁଥିଲେ ଏବଂ ସରିତା ମଧ୍ୟ ଘର ଘର କାମ ପାଇଁ ଯାଉଥିଲେ, ବାସନ ମାଜୁଥିଲେ ଏବଂ ସେଥିରେ ଯାହା ବି ସେ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ମଧ୍ୟ ସେ ଘରର ଯାହା ବି ପନିପରିବା କିଣିକି ବନେଇକି ଖାଉଥିଲେ। ଏମିତି ହିଁ ତାଙ୍କର ଦିନଟା ବିତୁଥିଲା। କିନ୍ତୁ ସରିତା ସବୁବେଳେ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା। ସବୁବେଳେ ବସିଲା ଉଠିଲା ବେଳକୁ, ଜଗନ୍ନାଥ ତୁମେ ହିଁ ମୋର ସାହା ଭରସା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ, ଏହା ହିଁ ସରିତା ସବୁବେଳେ ମନ ମନରେ ଠାକୁରଙ୍କୁ ଡାକୁଥିଲା। କିନ୍ତୁ ସରିତା ପୂଜା ପାଠ କରୁଥିଲା, କିନ୍ତୁ ତା ସ୍ୱାମୀ ଯାହା ବି ରୋଜଗାର କଲେ ଘରକୁ ତ ଦେଉଥିଲା, କିନ୍ତୁ ସେଇ ପଇସା ପୁଣି ମାଗି ନେଇ ମଦ ପିଇ ଦେଉଥିଲା। ତ ସରିତାର ଝିଅଟେ ଥିଲା ଏବଂ ସରିତାର ଝିଅର ବୟସ 24 ବର୍ଷ ହେବାକୁ ଲାଗିଲା। କିନ୍ତୁ ସରିତା ଭାବୁଥିଲା ଝିଅର ବାହାଘର କରିଦେବା ପାଇଁ, କିନ୍ତୁ ଭଲ ପ୍ରସ୍ତାବଟିଏ ଆସୁନଥିଲା। ଯେଉଁ ବ୍ୟକ୍ତିଙ୍କୁ କହିଲେ ପ୍ରସ୍ତାବଟେ ଦେଖ, କିନ୍ତୁ ପ୍ରଥମ କଥା ଉଠାଉଥିଲେ ଝିଅର ବାପା ତ ମଦୁଆ ଅଟେ, ରିକ୍ସା ଚାଳକ ଅଟେ। ତ ଏହା ହିଁ କହି ପ୍ରସ୍ତାବ ହିଁ ଆସୁନଥିଲା। ବାହାଘର ପ୍ରସ୍ତାବ ଯଦି ଗୋଟେ ଦୁଇଟା ଆସୁଥିଲା, ବାପାର ମଦ ପିଇବା ଅବସ୍ଥା ଦେଖିକି, ବାପା ମଦ ପିଇକି ଗାଳିଗୁଲଜ କରୁଥାଏ ଘରେ ପରିବାରରେ, ତ ସେସବୁ ଦେଖିକି ଝିଅର ବାହାଘର ପ୍ରସ୍ତାବଟା ଭାଙ୍ଗି ମଧ୍ୟ ଯାଉଥିଲା। ଏମିତି ହେଇ ହେଇ ବହୁତ ଦିନ ବିତି ଯାଉଥିଲା। ଝିଅର ବାହାଘର ପାଇଁ ସରିତା ମନରେ ସବୁବେଳେ ଟେନସନ୍ ଚାଲି ରହୁଥିଲା। 24 ବର୍ଷ ହେଇଗଲା, କେମିତି ବାହାଘର ହେବ? ହେ କାଳିଆ ଠାକୁର, ତୁମେ ହିଁ କିଛି ଭଲ ଦିଗ ଦେଖାଅ କହି ଠାକୁରଙ୍କୁ ସବୁବେଳେ ଗୁହାରି କରୁଥିଲା। ଏବଂ ଶନିବାର ହେଲେ ସରିତା ଗାଁ ମନ୍ଦିରରେ ଥିବା ଜଗନ୍ନାଥ ମନ୍ଦିର ଯାଉଥିଲା ଏବଂ ସେଇଠି ଦୀପ ଜାଳି ପୂଜାର୍ଚ୍ଚନା କରି ସେ ସବୁ ଶନିବାର ତାହା କରି ଆସୁଥିଲା ଏବଂ ନିଜର ଗୁହାରି ଶ୍ରୀ କଳା ଠାକୁରଙ୍କୁ ଶୁଣେଇ ଆସୁଥିଲା। ଏମିତି ଗୋଟେ ଶନିବାର ସେ ମନ୍ଦିର ଯିବାକୁ ବାହାରୁଥିଲା। ସେ ପ୍ରଥମେ ଓସ୍ତ ଗଛରେ ପୂଜା କରେ, ତାପରେ ଯାଇ ସେ ମନ୍ଦିର ଭିତରକୁ ପ୍ରବେଶ କରେ। ଏବଂ ସେ ଓସ୍ତ ଗଛରେ ପୂଜା କରିଲା ସମୟରେ ସେଠି ଦେଖିଲା ଗୋଟେ ବାବାଟିଏ ବସିଛନ୍ତି। ସେ ବାବାଙ୍କୁ ଦେଖିଲେ, ଏତେ ବର୍ଷ ତ ମୁଁ ଏ ବାବାଙ୍କୁ ଦେଖିନଥିଲି, ଆଜି ବାବା କେଉଁଠୁ ଆସିଛନ୍ତି କହି ବାବାଙ୍କ ପାଖକୁ ଗଲା ଏବଂ ବାବାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲା। ବାବା ପ୍ରସନ୍ନ ହେଲେ। ବାବା କହିଲେ, ଝିଅ ଭଲରେ ଥାଅ, ଖୁସିରେ ଥାଅ। ଏହା କହି ବାବା ସେଇଠି ବସିଥିଲେ ଏବଂ ସରିତା ମନ୍ଦିର ଭିତରକୁ ପ୍ରବେଶ କରିଲା। ମନ୍ଦିର ଭିତରକୁ ଯେମିତି ପ୍ରବେଶ କରିଲା, ସରିତାର ମନରେ କିଛି ଗୋଟେ ଭଲ ଘଟଣା ହେବାକୁ ଯାଉଛି, କିଛି ଗୋଟେ ଭଲ ହେବାକୁ ଯାଉଛି ବୋଲି ତା ମନରେ ଗୋଟେ ଅଲଗା ପ୍ରକାର ସେ ଭାବିବାକୁ ଲାଗିଲା। ତା ମନରେ ବହୁତ କିଛି କହିବାକୁ ଲାଗିଲା କି କ'ଣ ଆଜି କିଛି ନୂଆ ହେବାକୁ ଯାଉଛି ବୋଧେ, ମନଟା କେମିତି କେମିତି ଗୋଟେ ଲାଗୁଛି। ଏହା ହିଁ ସେ ତା ସରିତା ତା ମନରେ ଏହା ଭାବି ଭାବି ଘରକୁ ଆସିଲା। ସେ ଘରକୁ ଆସି ଦେଖିଲା ତା ସ୍ୱାମୀ ଘରେ ନାହାନ୍ତି ଏବଂ ଝିଅ ରୋଷେଇ କରୁଥିଲା। ତ ସିଏ ପୁଣି ସରିତା ତା କାମରେ ବାହାରିବା ପାଇଁ ରେଡ଼ି ହେଇ ପଳେଇଲା। କିନ୍ତୁ ସେ ଯେବେ ଯାହା ଘରେ ସେ କାମ କରୁଥିଲା, ତାଙ୍କ ଘରେ କୁଣିଆ ଆସିଥିଲେ। ସରିତା ତାଙ୍କ କୁଣିଆଙ୍କ ସହ କଥା ମଧ୍ୟ ହେଲା। ଘର କାମ କରି କରି ତାଙ୍କ କୁଣିଆଙ୍କ ସହ କଥା ହେଲା ଏବଂ ସରିତା କହିଲା କି ମୋର ଝିଅର ବାହାଘର ପାଇଁ ମୁଁ ବହୁତ ଦୁଃଖିତ ମା, କିନ୍ତୁ ଭଲ ପ୍ରସ୍ତାବଟେ ଆସୁନି, ଯଦି ଆସୁଛି ତ ଭାଙ୍ଗି ଯାଉଛି। ସବୁ ସେଇ କାଳିଆ ଠାକୁର କେବେ ଦୟା ଦୃଷ୍ଟିରେ ଦେଖିବେ ଆମକୁ। ଏହା କହି ସେ ସାଆନ୍ତାଣୀକୁ ସେ କହୁଥିଲା, ଯାହା ଘରେ ସିଏ କାମ କରୁଥିଲା। ଏହା କହି ସେ କାମରୁ ସେ ଘରକୁ ପଳେଇ ଆସିଲା। ତାପରେ ସରିତା ତା ଝିଅକୁ କହିଲା, ଝିଅ, ତୁ ବି ଆଜିଠାରୁ ଘର କାମ କରିବାକୁ ଯା, ତୁ ବି ଦୁଇ ପଇସା ରୋଜଗାର କରିବୁ। ଝିଅ ତା ମା କଥା ଶୁଣି କହିଲା, ହଉ ମା, ମୁଁ ବି ଘର କାମ କରିବି। କାରଣ ତା ବାପା ଯାହା ବି ପଇସା ରୋଜଗାର କଲେ ଖାଲି ମଦ ପିଇ ପିଇ ହିଁ ସାରି ଦେଉଥିଲା। ତ ସରିତା ଯାହା ବି କମଉଥିଲା, ସେଇଟା ଘର ପରିବାର ଚଳେଇବା ପାଇଁ ଏତେ କିଛି ମାନେ ଅଣ୍ଟୁ ନଥିଲା। ଗୋଟେ ସେହି ସହରରେ ଗୋଟେ ମା ପୁଅଟିଏ ଆସି ରହିବାକୁ ଲାଗିଲେ ଭଡ଼ା ଘରେ। କିନ୍ତୁ ସେହି ମହିଳାର ସ୍ୱାମୀ ନଥିଲେ। ସେହି ମହିଳାର ସ୍ୱାମୀ ଜବ୍ କରୁଥିଲେ, କିନ୍ତୁ ସେ ରିଟାୟାରମେଣ୍ଟ ପଇସାରେ ସେହି ମହିଳା ଏବଂ ତା ପୁଅ ଚଳୁଥିଲେ। ପୁଅ ମଧ୍ୟ କେଉଁଠି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲେ। ତ ସେ ଚାହୁଁଥିଲେ କି ତାଙ୍କ ଘରେ ଗୋଟେ କାମ କରିବା ପାଇଁ ଗୋଟେ ଜଣେ ଦରକାର। ସେଇ ପୁଅର ମା ଅର୍ଥାତ୍ ସେହି ମହିଳା ଭଲ ତାଙ୍କର ସ୍ୱାସ୍ଥ୍ୟ ନଥିଲା, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ତାଙ୍କର ଲାଗି ରହୁଥିଲା, ଯେଉଁଦ୍ୱାରା ସେ ରୋଷେଇବାସ କରିପାରୁନଥିଲେ। ସରିତାକୁ ଏଇ କଥା ତାଙ୍କ ଗାଁର ଗୋଟେ ମହିଳାଟେ କହିବାକୁ ଲାଗିଲା ଏବଂ ସରିତା କହିଲା, ମୁଁ ତ ଇଆଡ଼େ କାମ କରୁଛି, ମୁଁ ଯାଇପାରିବିନି, କିନ୍ତୁ ମୁଁ ମୋ ଝିଅକୁ କାମକୁ ପଠେଇବି କହି ସେ ସରିତା ତା ଝିଅକୁ କାମରେ ପଠେଇଲା ସେହି ଘରକୁ। ସରିତାର ଝିଅ ସେହି ଘରକୁ ଯାଇ କାମ କରିବାକୁ ଲାଗିଲା। ଏମିତି କିଛି ମାସ ବିତିଗଲା। ସେଇ ମହିଳାଟେ, ଯେଉଁ ମହିଳା ସିଏ ଆସିଥିଲେ ସେଇ ସହରକୁ, ସରିତାର ଝିଅର କାମକୁ ଦେଖିକି ସେ ବହୁତ ପସନ୍ଦ କଲେ ଏବଂ ସେ ମନେ ମନେ ଭାବିଲେ, ଏମିତିକା ଝିଅ ମୋତେ ଯଦି ବୋହୂ ରୂପରେ ମୁଁ ପାଇବି, ତାହେଲେ ମୋ ପାଇଁ ବହୁତ ଖୁସିର କଥା। ସେହି ମହିଳା ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ଉଠିଲା ବସିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲେ। କିନ୍ତୁ ତାଙ୍କ ପୁଅ ପାଇଁ କିଛି ଭଲ ପ୍ରସ୍ତାବଟେ ଆସିନଥିଲା। ତ ସେ ସରିତାର ଝିଅର ବ୍ୟବହାର, ସରିତା ଝିଅର କାମ, ସରିତା ଝିଅ ଯତ୍ନ ନେବା, ଏସବୁ ଦେଖିକି ସେ ମହିଳା ମନରେ ବହୁତ ଖୁସି ହେଲେ ଏବଂ ଦିନେ ତାଙ୍କ ଘରକୁ ଯାଇ, ଅର୍ଥାତ୍ ସରିତା ଘରକୁ ଯାଇ ସରିତାର ଝିଅର ହାତ ମାଗିବାକୁ ଲାଗିଲେ ପୁଅ ପାଇଁ। ସରିତା ଏହା ଶୁଣି ବହୁତ ଆନନ୍ଦିତ ହେଲା ଏବଂ ବହୁତ ଜଲ୍ଦି ତାଙ୍କର ବିବାହ ମଧ୍ୟ ହେଇଗଲା। ଏବଂ ଯାହା ଘରକୁ ସରିତାର ଝିଅ କାମ କରିବାକୁ ଯାଉଥିଲା, ସେହି ଘରର ବୋହୂ ମଧ୍ୟ ସାଜିଗଲା। ବାହାଘର ହେଇଗଲା ଏବଂ ବାହାଘର ପରେ ଦୁଇ ଜଣ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଆସିଲେ ଏବଂ ସେମାନେ ବହୁତ ଖୁସିରେ ରହୁଛନ୍ତି। ଧନ୍ୟବାଦ।